Good evening student. ତ ଦେଖ ଷ୍ଟୁଡେଣ୍ଟ, ଆଜିର ଟ୍ରିକ୍ ଭିଡିଓରେ ଆମେ କଣ ଦେଖିବା? 9 ର ଟେବୁଲ। ତ 9 ର ଟେବୁଲ ଆମେ କେମିତି, ବହୁତ ପିଲାଙ୍କର କଣ, ଛୋଟ ପିଲାଙ୍କର ବହୁତ ପ୍ରୋବ୍ଲେମ ହୁଏ, ବହୁତ କଷ୍ଟ ହୁଏ ମନେ ରଖିବା ପାଇଁ। ତ ମୁଁ ୱିଦିନ୍ ଏ 5 ସେକେଣ୍ଡ 9 ର ଟେବୁଲକୁ କମ୍ପ୍ଲିଟ କରିଦଉଛି। ଦେଖ ଷ୍ଟୁଡେଣ୍ଟ, କେମିତି। ଫାର୍ଷ୍ଟ କଣ କରିବ? 0 ଲେଖିବା ଷ୍ଟାର୍ଟ କରିବ। 0, 1, 2, 3, 4, 5, 6, 7, 8, 9। ଏଇଠୁ ଆମେ 0 ଲେଖିବା ଷ୍ଟାର୍ଟ କର। 0, 1, 2, 3, 4, 5, 6, 7, 8, 9। ତ ଦେଖ ଷ୍ଟୁଡେଣ୍ଟ, ଟୋଟାଲ ଟେବୁଲ କମ୍ପ୍ଲିଟ ହେଇଗଲା, ହେଲା। 9 ଯା 9 1 ଯା 9। ଦେଖ, 9 9 ଇଣ୍ଟୁ 2 18। ତ ଦେଖ ଷ୍ଟୁଡେଣ୍ଟ, ପୁରା କମ୍ପେୟାର କର, ତ ସବୁ ଟେବୁଲ କମ୍ପ୍ଲିଟ ହେଇଗଲା। ତ ଦେଖ ଷ୍ଟୁଡେଣ୍ଟ, ଏମିତି ଛୋଟ ଛୋଟ ଟ୍ରିକ୍ ଅଛି ଯେମିତି ଆରାମସେ ତମେ ବହୁତ ସାରା ଜିନିଷ କଣ ୱିଦିନ୍ ଏ ସେକେଣ୍ଡ ତମେ କଭର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତମ ଟ୍ରିକ୍ ଟି ବହୁତ ବଢିଆ ଲାଗିଥିବ। ଯଦି ଭିଡିଓଟି ବଢିଆ ଲାଗିଛି ତ ସମସ୍ତଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ। ମୁଁ ଏମିତି ନୂଆ ନୂଆ ଟ୍ରିକ୍ ସବୁ ଅପଲୋଡ କରି କରି ଆସିବି, ଯାହାଦ୍ୱାରା କି ତମକୁ କଣ ବହୁତ ସାରା ଟ୍ରିକ୍ ତମକୁ ଜଣା ପଡିଯିବ ଆଉ ମ୍ୟାଥମେଟିକ୍ସରେ ଆପ୍ଲାଏ କରିକି ବି ବହୁତ କ୍ୱିକଲି ତମେ ଆନ୍ସର ବାହାର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.